ଭାରତୀୟ ନୌସେନାକୁ ଆଉ ଏକ ବଳ, ଆଣ୍ଟି ସବମେରିନ ମାହେର କମିଶନିଂ। ମୁମ୍ବାଇ ନାଭାଲ ଡକୟାର୍ଡରେ ଏହାକୁ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ବିବେଦୀଙ୍କ ଦ୍ୱାରା କମିଶନିଂ କରାଯାଇଛି। ଏହାକୁ ପଶ୍ଚିମ ସମୁଦ୍ର ତଟର ସାଇଲେଣ୍ଟ ହଣ୍ଟର ବୋଲି ଭାରତୀୟ ନୌସେନା କହିଛି। ଏହି ଯୁଦ୍ଧ ଜାହାଜ 80% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। କୋଚିନ ସିପୟାର୍ଡ ଲିମିଟେଡ ଏହାକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଡିଜାଇନରେ ନିର୍ମାଣ କରି ଆଣ୍ଟି ସବମେରିନ ଓ୍ୱାରଫାୟାର ଶ୍ୟାଲୋ ୱାଟର କ୍ରାଫ୍ଟ ପ୍ରଦାନ କରିଛି। ଏହି ଯୁଦ୍ଧ ଜାହାଜ ନୌସେନାର ଆଣ୍ଟି ସବମେରିନ୍ ଶ୍ରେଣୀର ହୋଇଥିବାରୁ ଭାରତୀୟ ନୌସେନାକୁ ଆହୁରି ସୁଦୃଢ଼ କରିବାରେ ଏହା ସହାୟକ ହୋଇପାରିବ। ଏଥିରେ ରହିଛି ଆଡଭାନ୍ସଡ ସୋନାର ଏବଂ ରାଡାର ସିଷ୍ଟମ। ରେସ୍କ୍ୟୁ ଅପରେସନରେ ଏହା ବଡ଼ ସହାୟକ ହେବ। ଏଥିରେ ସର୍ଭେଲାନ୍ସ ବ୍ୟବସ୍ଥା ଅତି ଉଚ୍ଚମାନର ରହିଛି। ଭାରତୀୟ ନୌସେନାକୁ ଆଉ ଏକ ବଳ, ଆଣ୍ଟି ସବମେରିନ ମାହେର କମିଶନିଂ। ମୁମ୍ବାଇ ନାଭାଲ ଡକୟାର୍ଡରେ ଏହାକୁ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ବିବେଦୀଙ୍କ ଦ୍ୱାରା କମିଶନିଂ କରାଯାଇଛି। ଏହାକୁ ପଶ୍ଚିମ ସମୁଦ୍ର ତଟର ସାଇଲେଣ୍ଟ ହଣ୍ଟର ବୋଲି ଭାରତୀୟ ନୌସେନା କହିଛି। ଏହି ଯୁଦ୍ଧ ଜାହାଜ 80% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। କୋଚିନ ସିପୟାର୍ଡ ଲିମିଟେଡ ଏହାକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଡିଜାଇନରେ ନିର୍ମାଣ କରି ଆଣ୍ଟି ସବମେରିନ ଓ୍ୱାରଫାୟାର ଶ୍ୟାଲୋ ୱାଟର କ୍ରାଫ୍ଟ ପ୍ରଦାନ କରିଛି। ଏହି ଯୁଦ୍ଧ ଜାହାଜ ନୌସେନାର ଆଣ୍ଟି ସବମେରିନ୍ ଶ୍ରେଣୀର ହୋଇଥିବାରୁ ଭାରତୀୟ ନୌସେନାକୁ ଆହୁରି ସୁଦୃଢ଼ କରିବାରେ ଏହା ସହାୟକ ହୋଇପାରିବ। ଏଥିରେ ରହିଛି ଆଡଭାନ୍ସଡ ସୋନାର ଏବଂ ରାଡାର ସିଷ୍ଟମ। ରେସ୍କ୍ୟୁ ଅପରେସନରେ ଏହା ବଡ଼ ସହାୟକ ହେବ। ଏଥିରେ ସର୍ଭେଲାନ୍ସ ବ୍ୟବସ୍ଥା ଅତି ଉଚ୍ଚମାନର ରହିଛି।